118 ପାଇଁ ନାକେଦମ ହେଉଥିଲେ। ଶେଷରେ ମିଳିଗଲା 121 ସମର୍ଥନ। ତାମିଲନାଡୁରେ ବିଜୟ ପଥ ପରିଷ୍କାର। ଖୁସି, ମୌଜ, ନାଚ ଗୀତ, ବାଜାବାଣ, ମିଠା ଖୁଆଇ ଖୁସି ମନାଉଛନ୍ତି ଟିଭିକେ ସମର୍ଥକ। ସେପଟେ ଭିସିକେ କାର୍ଯ୍ୟାଳୟ ଆଗରେ ବି ଥଳକୂଳ ମାନୁନି ଉତ୍ସାହ। ନିର୍ବାଚନ ଫଳ ଘୋଷଣାର 4 ଦିନ ପରେ ବି ତାମିଲନାଡୁର ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କ ଟିଭିକେ ସରକାର ଗଢ଼ିବ କି ନାହିଁ ଅନିଶ୍ଚିତତା ଦେଖାଦେଇଥିଲା। କର୍ମୀଙ୍କ ଉତ୍ସାହ ଭାଙ୍ଗି ଦେଉଥିଲା ରାଜ୍ୟପାଳଙ୍କ ପ୍ରତ୍ୟାଖ୍ୟାନ। କଂଗ୍ରେସ, ସିପିଆଇ ଓ ସିପିଏମ୍ ସମର୍ଥନ ଘୋଷଣା କରିଥିଲେ ବି ଭିସିକେ ପାଖରେ ଝୁଲିଥିଲା ଅଙ୍କ। ତେବେ ଆଜି ଟିଭିକେକୁ ଭିସିକେ ନିଃସର୍ତ୍ତ ସମର୍ଥନ ଘୋଷଣା ପରେ ମ୍ୟାଜିକ୍ ନମ୍ବର 118 ହାସଲ କରିଛନ୍ତି ବିଜୟ। କେବଳ ଏତିକି ନୁହେଁ, ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ବି ସମର୍ଥନର ହାତ ବଢ଼ାଇବା ପରେ ବିଜୟଙ୍କ ବଳ 121କୁ ବଢ଼ିଛି।
No one can destroy us. We are start from Tarkuris to we are standing to sitting in CM seat. No one can destroy us.
ବୁଧବାର, ଗୁରୁବାର, ଶୁକ୍ରବାର ଗତ 3 ଦିନରେ 3 ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ବିଜୟ। ହେଲେ ପ୍ରତିଥର ସଂଖ୍ୟାଗରିଷ୍ଠତା ପ୍ରତି ସନ୍ଦେହ ପ୍ରକାଶ କରି ତାଙ୍କୁ ଫେରାଇ ଦେଇଥିଲେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର, ଯାହାଫଳରେ ବିଜୟଙ୍କ ସରକାର ଗଠନ ସମ୍ଭାବନାକୁ ନେଇ ଲାଗି ରହିଥିଲା ଅନିଶ୍ଚିତତା। ମେ 5ରେ ରାଜ୍ୟପାଳ ତାମିଲନାଡୁର ଷୋଡ଼ଶ ବିଧାନସଭା ଭଙ୍ଗ କରିଥିବା ବେଳେ ଆଜି ବିଜୟ ସଂଖ୍ୟାଗରିଷ୍ଠତା ଦେଇ ନ ପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ଦେଖାଦେଇଥିଲା। ଶଙ୍କାରେ ଥିଲେ ସମର୍ଥକ, ସମର୍ଥନ ଜୁଟାଇବାରେ ଲାଗି ପଡ଼ିଥିଲେ ବିଜୟ। ସ୍ଥିତି ଏପରି ଉପୁଜିଥିଲା ଯେ ଆଜି ଜଣେ ଟିଭିକେ ସମର୍ଥକ ଆତ୍ମାହୁତି ଉଦ୍ୟମ କରିଥିଲେ।
For this one word, we are waiting for yeah, from May 4th itself. Yeah. It touched our heart, heartfelt moment. Yeah, we are very much happy.
ଏତେ ସବୁ ରାଜନୈତିକ ହଟଚମଟ ଭିତରେ ଉଭୟ ଡିଏମ୍କେ ଓ ଏଆଇଏଡିଏମ୍କେକୁ ଲାଗିଛି ଝଟକା। ଗୋଟିଏ ପଟେ କଂଗ୍ରେସକୁ ହରାଇ ଡିଏମ୍କେ ଏକୁଟିଆ ହୋଇଯାଇଥିବା ବେଳେ ଏଆଇଏଡିଏମ୍କେର କିଛି ବିଧାୟକ ଟିଭିକେକୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ଏଆଇଏଡିଏମ୍କେ ନେତା ରିସର୍ଟରୁ ଫେରି ବରିଷ୍ଠ ନେତା ସିଭି ସନ୍ମୁଗମଙ୍କ ଘରେ ଏକାଠି ହେବା ପରେ ଏହି ଆକଳନ କରାଯାଉଛି। Bureau report, Kanak news.